ଓ ସରାସକଲା ପଞ୍ଚାୟତରେ ବିକାଶ ବାହନ ରଥକୁ ସ୍ବାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଦୁଇଟି ପଞ୍ଚାୟତରେ ରଥକୁ ସ୍ବାଗତ କରାଯାଇଛି। ଏହି ଅବସରରେ ପାଟଣା ବିଡିଓ ମାନସ ଦଣ୍ଡପାଟ ଯୋଗଦାନ କରିଛନ୍ତି। ବିକାଶ ବାହନ ମେଳାରେ ଦୁଇ ଜଣଙ୍କୁ ରାସନ କାର୍ଡ, ପାଞ୍ଚ ଜଣଙ୍କୁ ଜବ୍ କାର୍ଡ, ଦୁଇ ଜଣଙ୍କୁ ଅନ୍ତର୍ଦୟ ଗୃହ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୂଷାଖୋରୀ ପଞ୍ଚାୟତର ସରପଞ୍ଚ ଭୀମାମଣି ଦାସ, ଲପାମୁଦ୍ରା ନାୟକ, କୋଷାଧ୍ୟକ୍ଷ ପଦ୍ମାବତୀ ମହାନ୍ତ, କନିଷ୍ଠ ଯନ୍ତ୍ରୀ ସସ୍ମିତା ସାହୁ ହେମ୍ବ୍ରମ, ବିଶ୍ୱଜିତ ନାୟକ, ପାଟଣା ତହସିଲର ସୁପରଭାଇଜର ବନମାଳୀ ନାୟକ, ବ୍ଲକ ଏପିଓ ଦୀପକ କୁମାର ବେହେରା, ସିପି ଦେବ ବ୍ୟାସ ମହାନ୍ତ, ସିପ୍ରା ରାଣୀ ମହାନ୍ତ, ଯୋଗାଣ ନିରୀକ୍ଷକ ସୁନୀତା ମାରାଣ୍ଡି, ସୁରେନ୍ଦ୍ର ଖଣ୍ଡା, ସୁସ୍ମିତା ସାହୁ, ସ୍ୱାସ୍ଥ୍ୟକର୍ମୀ ପ୍ରତିମା ବେଜ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ। ଦୁଇଟି କାର୍ଯ୍ୟକ୍ରମରେ ପାଟଣା ବିଡିଓ ମାନସ ଦଣ୍ଡପାଟ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।